ନମସ୍କାର, ପିନ୍ ପଏଣ୍ଟ ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜି ପିନ୍ ପଏଣ୍ଟରେ ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ଇଏ ପ୍ରସଙ୍ଗ ଆଜି ଦିନ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଆ, ହୁଏତ କିଛି ଲୋକେ ଭୁଲି ଯାଇଥିବେ, ଆଜିର ଦିନରେ ନବୀନ ପଟ୍ଟନାୟକଙ୍କର 24 ବର୍ଷର ସରକାରକୁ ବିଦା ହେବାକୁ ପଡ଼ିଥିଲା ଓଡ଼ିଶାରେ ଏବଂ ମୋହନ ମାଝୀଙ୍କ ସରକାର ବା ମୁଖ୍ୟମନ୍ତ୍ରୀ ହୁଏତ ସେ 12 ତାରିଖରେ ଶପଥ ଗ୍ରହଣ କରିଥାଇପାରନ୍ତି ବା କରିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ବହୁ ଜନମତରେ ବା ସ୍ପଷ୍ଟ ଜନମତରେ ଏକାକୀ ଓଡ଼ିଶାରେ ସରକାର ଗଢ଼ିଥିଲା, ଯାହା ପାଇଁ ଆଜିର ଦିନରେ ଭୁଲି ହେବ ନାହିଁ। ଇଏ ଏକ ଐତିହାସିକ ଦିନ 4 ତାରିଖ। ମୁଁ ପୁଣି ଥରେ କହୁଛି, ଓଡ଼ିଶା ପାଇଁ ଏବଂ ୱେଷ୍ଟବେଙ୍ଗଲ ପାଇଁ ମଧ୍ୟ ସେଇ 4ରେ କିଭଳି ଭାବରେ ସ୍ପଷ୍ଟ ବହୁମତ ଆସିଥିଲା ଭାରତୀୟ ଜନତା ପାର୍ଟିର, ଆଜି ତାଙ୍କ ପାଇଁ ଉତ୍ସବର ଦିନ। ଇଏ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଉତ୍ସବର ଦିନ, କାହିଁକିନା ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଆସିଥିଲା। ଆକୁ ନେଇ ଆଜିର ପିନ୍ ପଏଣ୍ଟର ପ୍ରସଙ୍ଗ ରହିଛି 2 ବର୍ଷ ବନାମ ବିକାଶ। ଦର୍ଶକ ବନ୍ଧୁ, 2 ବର୍ଷ ବନାମ ବିକାଶ, ବାସ୍ତବରେ 2 ବର୍ଷରେ ସରକାର ପହଞ୍ଚିଛନ୍ତି ବା ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଓଡ଼ିଶାରେ 2 ବର୍ଷର ସରକାର। ଆଜି ଦିନରେ 4 ତାରିଖରେ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ବହୁ ମତରେ ସରକାର ଆସିଥିଲା ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। 4 ତାରିଖରୁ 2 ବର୍ଷ ବିତିଗଲାଣି। ସମସ୍ତ ବିଧାୟକ, ସାଧାରଣ ଯେଉଁ ଭୋଟର ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟରତ ବା ତାଙ୍କ ସଂଘର୍ଷରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଥିଲା, ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ। କିନ୍ତୁ ଆଜିର ଦିନରେ କେତେ ସଫଳତା ହାସଲ ହେଇଛି ତା ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କିଛି ରିପୋର୍ଟ ପ୍ରଥମେ ଦେଖିବା, ତାପରେ ଶୋ ଭିତରକୁ ଯିବା।
ଜୁନ୍ 4, 2024ରେ ହେଲା ଓଡ଼ିଶା ରାଜନୀତିରେ ପଟ ପରିବର୍ତ୍ତନ। ପରିବହନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ କ୍ଷେତ୍ରରେ ଦ୍ରୁତ ଉନ୍ନତି। ଗରିବ ପୁଅ ମୋହନ ରାଜ୍ୟର ଗରିବଙ୍କ ଉନ୍ନତି ପାଇଁ ସଂକଳ୍ପବଦ୍ଧ। ଜୁନ୍ 4 ତାରିଖ 2024ରେ 24 ବର୍ଷର ବିଜେଡି ଶାସନକୁ ହଟେଇ ରାଜ୍ୟର ଗାଦିକୁ ଆସିଥିଲା ବିଜେପି। ଆଉ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ଚରଣ ମାଝୀ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ରାଜ୍ୟବାସୀଙ୍କ ସ୍ୱପ୍ନଠୁ ବାହାରେ ଥିଲା ମୋହନଙ୍କ ମୁଖିଆପଣର ଦାୟିତ୍ୱ। ସେହିଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଉଭା ହୋଇଥିଲେ ମୋହନ ଚରଣ ମାଝୀ। ସେବେଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଆଗେଇ ଚାଲିଛି ଉନ୍ନତ ରାସ୍ତା ଓ ପୋଲ ନିର୍ମାଣ କାର୍ଯ୍ୟ। ଉନ୍ନତ ହେଉଛି ରାଜ୍ୟର ସଡ଼କ ପରିବହନ ବ୍ୟବସ୍ଥା। ନୂତନ ରାସ୍ତା ଓ ପୋଲ ନିର୍ମାଣ ପାଇଁ ମୋହନ ମାଝୀ ସରକାର ପ୍ରାୟ 10,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। Biju Patnaik Automobile Skill Development Centre, Cuttack Paradip ରାସ୍ତା ନିର୍ମାଣ, ସମ୍ବଲପୁର ଆଦି ରାସ୍ତା ନିର୍ମାଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେପରି ରାଜ୍ୟବାସୀଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ବେଶ୍ ଉନ୍ନତି ମଧ୍ୟ ଘଟୁଛି। ଉନ୍ନତ ମାନର ହେଉଛି ରାଜ୍ୟର ସ୍କୁଲ ଓ ହସ୍ପିଟାଲଗୁଡ଼ିକ। ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରାୟ 5,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମୋହନ ମାଝୀ ସରକାର। ବିଶେଷ କରି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପ୍ରକଳ୍ପ, ଓଡ଼ିଶା ହେଲ୍ଥ ସିଷ୍ଟମ ଷ୍ଟ୍ରେନ୍ଥେନିଂ ଆଦି ପ୍ରକଳ୍ପ ଜୋରସୋରରେ ଚାଲିଛି। ଓଡ଼ିଶାରେ କୃଷି ଓ ଶିଳ୍ପର କ୍ଷେତ୍ରରେ ଉନ୍ନତି ମଧ୍ୟ କେଉଁଥିରେ କମ୍ ନାହିଁ। ରାଜ୍ୟର କୃଷକମାନଙ୍କୁ ସହାୟତା କରାଯାଉଛି ଓ ଶିଳ୍ପ ସ୍ଥାପନ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବା ମୋହନ ମାଝୀ ରାଜ୍ୟର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ସମସ୍ତ ଜିଲ୍ଲାରେ ଶିଳ୍ପାୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସଡ଼କ ନିର୍ମାଣ ପାଇଁ 75,000 କିଲୋମିଟର ଲକ୍ଷ୍ୟ ରଖିଛନ୍ତି।
ଏହା ସହିତ ସେ ମହିଳା ସୁରକ୍ଷା ପାଇଁ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ ମଡେଲକୁ ଅନୁସରଣ କରି ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ମୋହନ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ସେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି, ଯାହା ଗ୍ରାମାଞ୍ଚଳର ଜୀବନଧାରଣ ମାନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବାର ଲାଭ କରିବ।
ସକ୍ରିୟ ସହଯୋଗ ଏବଂ କେନ୍ଦ୍ର ସରକାରଙ୍କର ସଫଳ ରୂପାୟନ, ଯୋଜନା ରୂପାୟନ କାରଣରୁ ଆଜି ଏକ ପରିବର୍ତ୍ତନ କେବଳ ହେଇନି, ଆଜି ବିଶ୍ୱରେ ଅର୍ଥନୀତିରେ ଓଡ଼ିଶା, ଭାରତବର୍ଷ ଚତୁର୍ଥ ସ୍ଥାନ ଅଧିକାର କରିଛି। ଓଡ଼ିଶା ଜିଡିପିରେ ଆଜି ଓଡ଼ିଶା ଗୋଟେ ଅଗ୍ରଗଣ୍ୟ ରାଜ୍ୟରେ ପରିଣତ ହେଇଛି ଏବଂ ଆମେ ସମସ୍ତେ ପ୍ରତିବଦ୍ଧତା ଏବଂ ନିଷ୍ଠା, ସହଯୋଗ ଏବଂ ସମସ୍ତଙ୍କର ଶୁଭେଚ୍ଛା ଆମେ ଆଶା କରୁଛୁ।
1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ମୋହନଙ୍କ ପରିବାର କହିଲେ ପତ୍ନୀ ପ୍ରିୟଙ୍କା ମାରାଣ୍ଡି ଏବଂ ତାଙ୍କର ଦୁଇ ପୁଅ। ମୋହନ ମାଝୀ ନିଜ ରାଜନୈତିକ ଜୀବନ ଆରମ୍ଭ କରିବା ପୂର୍ବରୁ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। 1997 ମସିହାରେ ସରପଞ୍ଚ ହୋଇଥିଲେ ଏବଂ 2000 ମସିହାରେ ପ୍ରଥମ ଥର ବିଧାୟକ ହୋଇଥିଲେ। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାତ୍ରା ଯେତିକି ଚମତ୍କାର, ରୋଚକ ଆଉ ସେତିକି ଆଶ୍ଚର୍ଯ୍ୟଜନିତ। Bureau report, ଫୋକସ_ପ୍ଲସ।
ଇଏ ଗୋଟେ ରିପୋର୍ଟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଫଳତା ଏବଂ ମୋହନ ଚରଣ ମାଝୀ କିଭଳି ଭାବରେ ଗରିବ ପରିବାରରୁ ଆସି ସରପଞ୍ଚ, ତାପରେ ଜଣେ ଶିକ୍ଷକ ଏବଂ ତାପରେ ବିଧାୟକ, ଏବେ ଓଡ଼ିଶାର ମୁଖିଆ ବା ମୁଖ୍ୟମନ୍ତ୍ରୀ, ସଫଳ ମୁଖ୍ୟମନ୍ତ୍ରୀ, ପିପୁଲ ସିଏମ୍ କୁହାଯାଉଥିବା ମୋହନ ଚରଣ ମାଝୀ। ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ଶ୍ରେୟ ଯାହାକୁ ଦିଆଯାଉଛି, ସିଏ ହେଉଛନ୍ତି ସଭାପତି ମନମୋହନ ସାମଲ। ତାଙ୍କ ପ୍ରତିକ୍ରିୟା ବି ମଧ୍ୟ ଶୁଣିଲେ ଏବଂ ମନମୋହନ ସାମଲ ଏହା ବି ଆଶା କରିଛନ୍ତି ଯେ ଓଡ଼ିଶାବାସୀଙ୍କର ଶୁଭେଚ୍ଛା କାମନା କରିଛନ୍ତି ଏବଂ ତାଙ୍କୁ ସହଯୋଗ କରାଯାଉ, ଆଗକୁ କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ଯେଉଁ ନାରା ଦେଇଛି, ସେ ନାରା ସାମ୍ନାକୁ ଆସିବ ଏବଂ ଲୋକମାନେ ଯେଉଁ ସୁବିଧା ସୁଯୋଗ ରହିଛି, ସରକାରୀ ସୁବିଧା ସୁଯୋଗ ରହିଛି, ତାହା ମଧ୍ୟ କିଭଳି ଭାବରେ ପାଇବେ। କିନ୍ତୁ ଆଜି ଯେଉଁ ବିକାଶର କଥା ଆମେ ସାମ୍ନାକୁ ଆଣିବୁ ବା ବିକାଶ, ଯେଉଁ ବିକାଶ ଧାରା ଚାଲିଛି ଡବଲ ଇଞ୍ଜିନ୍ ସରକାରର, ତାହା ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ରଖିବୁ। ଯେଉଁ ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି, କିଛି ଗ୍ରାଫିକ୍ସର ଚିତ୍ର ରଖିବାକୁ ଚାହୁଁଛି, ଯେଉଁଥିରେ ବିକାଶର କଥା କହିଛନ୍ତି ରାଜ୍ୟର ମୁଖିଆ ବା ରାଜ୍ୟର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପ୍ରକାର ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ଇଏ ହେଉଛି ଓଡ଼ିଶା ସରକାରଙ୍କର ବିକାଶର କଥା ଏବଂ ଓଡ଼ିଶା ସରକାର କିଭଳି ଭାବରେ ଲୋକଙ୍କ ପାଇଁ ବଦ୍ଧ ରହିଛନ୍ତି। ଅନ୍ନପୂର୍ଣ୍ଣା ଯୋଜନା ରହିଛି ଏବଂ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସିଏମ୍ କିଷାନ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସିଏମ୍ ସମ୍ପଦା ଯୋଜନା ଏବଂ ମଡ଼େଲ ଭିଲେଜ ମିଶନ ଏବଂ ସୁଭଦ୍ରା ଯୋଜନା, ଅରୁଣୋଦୟ ଗୃହ ଯୋଜନା। ଇଏ ହେଉଛି ସୁବାହକ ଯୋଜନା। ଇଏ ହେଉଛି ଓଡ଼ିଶାର 2 ବର୍ଷ ପୂରଣ କରିଛି ଲୋକଙ୍କ ସରକାର ବା ସେବା ଓ ସୁଶାସନ, ଗରିବ କଲ୍ୟାଣ ପାଇଁ ସଂକଳ୍ପ, ଯାହାର ପୋଷ୍ଟର ଜାରି କରିଛି ଭାରତୀୟ ଜନତା ପାର୍ଟି ବା ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଇଏ ହେଉଛି ସଫଳତାର କଥା, ଯେଉଁ କଥା ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମୋ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ସରକାର 2 ବର୍ଷରେ ପହଞ୍ଚିଲା ଏବଂ ବିକାଶର ମଡ଼େଲ ଯାହାର ଚିତ୍ର ଆପଣ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ହେଉ, ଟ୍ୱିଟ୍ ହେଉ ବା ମନମୋହନ ସାମଲଙ୍କ ପ୍ରତିକ୍ରିୟା ହେଉ, ବାସ୍ତବରେ 2 ବର୍ଷ କେତେ ଚ୍ୟାଲେଞ୍ଜଫୁଲ୍ ଥିଲା ଆପଣଙ୍କ ପାଇଁ, କେତେ ସହଯୋଗ ମିଳିଥିଲା ସାଧାରଣ ଜନତାଙ୍କୁ, ଆଉ ସାଧାରଣ ଜନତାଙ୍କୁ ଆପଣ କେତେ ଖୁସି କରିପାରିଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କଲା ପରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାବାସୀଙ୍କୁ, ସେ ପ୍ରତିଶ୍ରୁତି ପାଳନ କରିବାରେ ସଫଳ ହୋଇଛି। ଏବଂ ଆପଣ ଗୁଡ଼ିଏ ଯୋଜନା ବିଷୟରେ ଯାହା ଆମର ଦିଆଯାଇଛି, ସେ ବିଷୟରେ ମଧ୍ୟ ଆପଣ ବର୍ଣ୍ଣନା କଲେ।
ତା ଛଡ଼ା ମଧ୍ୟ ମୁଁ ଆଉ ଦୁଇ ତିନୋଟି ଯୋଜନା ବିଷୟରେ କହୁଛି। ଆପଣ ଦେଖିଥିବେ ଏବେ ଆମର ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷାରେ ମଧ୍ୟ ଓବିସି ସଂରକ୍ଷଣ, ତା ଛଡ଼ା ଏସବିସି ସଂରକ୍ଷଣ ମଧ୍ୟ ଲାଗୁ କରାଯାଇଛି ଏବଂ ଭୂମିହୀନମାନଙ୍କୁ 4 ଡିସମିଲ ଜାଗା ଲେଖା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ଗୁଡ଼ିଏ ଯୋଜନା ମହିଳାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମାତୃବନ୍ଦନ ଯୋଜନାଠୁ ଆରମ୍ଭ କରିକିରି କେନ୍ଦ୍ର ସରକାରଙ୍କର ମଧ୍ୟ ଯୋଉ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଏଠି ଲାଗୁ କରାଯାଇଛି। ଏବଂ ଦୀର୍ଘ 24 ବର୍ଷ ଧରିକିରି ନବୀନ ସରକାରଙ୍କର ଯୋଉ କୁଶାସନ ଚାଲିଥିଲା, ଯୋଉ ବାବୁରାଜ ଚାଲିଥିଲା, ତାକୁ ଅନ୍ତ କରିକିରି ଓଡ଼ିଶାବାସୀ ଯୋଉ ଭରସା ରଖିଥିଲେ ଭାରତୀୟ ଜନତା ପାର୍ଟି ଉପରେ, ସେଥିରେ ଆମେ ଓଡ଼ିଶାବାସୀଙ୍କ ଆଶା ଭରସାକୁ ପୂରଣ କରିବା ଦିଗରେ ଆଂଶିକ ସଫଳ ହେଇଛୁ। ମୁଁ କହିବି ନାହିଁ ଯେ ଆମେ ସମ୍ପୂର୍ଣ୍ଣ ସଫଳ ହେଇଛୁ, କାରଣ 2 ବର୍ଷ ହେଇଛି।
ଯାହା ହଉ, ଆପଣ ଏ କଥା କହୁଛନ୍ତି ଯେ ଆଂଶିକ ସଫଳ ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ। କୁହନ୍ତୁ ସାର୍।
ତେଣୁ ଆମେ ଆଉ ଯାହା ଯାହା ରହିଛି ସେ ବିଷୟରେ ମଧ୍ୟ, ସେ ଯୋଜନା ଗୁଡ଼ିକ ବିଷୟରେ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଆମେ ପୁଞ୍ଜିନିବେଶ କିଭଳି ଭାବରେ ହେଇଯିବ, ଓଡ଼ିଶାରେ ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବେ ଏବଂ ଆପଣ ଦେଖୁଥିବେ କୋଷ୍ଟାଲ ହାଇୱେ ଆରମ୍ଭ ହେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଲୋକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ କରାଯାଉଛି। ତେଣୁ ଏସବୁ ବ୍ୟବସ୍ଥାରେ ଆମେ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ନ୍ୟାୟ ଦେଇପାରିବୁ ଭାରତୀୟ ଜନତା ପାର୍ଟି। ଏହାଛଡ଼ା ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ଗୋଟିଏ ଅତ୍ୟନ୍ତ ଚ୍ୟାଲେଞ୍ଜ ବିଷୟ, ତାକୁ ମଧ୍ୟ ଆମେ ତାକୁ ଚିନ୍ତା କରାଯାଉଛି କିଭଳି ଭାବରେ ଅପରାଧୀ ମାନଙ୍କୁ ଦମନ କରାଯିବ। ଏବଂ ଯୋଉ ବାବୁମାନେ ଏବେ ମଧ୍ୟ କିଛି ଅଛନ୍ତି, ମୁଁ ସ୍ୱୀକାର କରିବାକୁ ଚାହୁଁଛି, ଏବେ ମଧ୍ୟ କିଛି ବାବୁମାନେ ଅଛନ୍ତି ଯୋଉମାନେ ଦୁର୍ନୀତି କି ନିଜର ମାନେ ନୀତି କରିଦେଇଛନ୍ତି। ସେ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କୁ ଖୋଜି ଖୋଜି କିଭଳି ଭାବରେ ବାହାର କରାଯିବ ଏବଂ ସରକାରୀ ଯୋଜନା, ଉଭୟ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କ ଯୋଜନା କିଭଳି ଭାବରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥା କରାଯାଉଛି। ଲୋକଙ୍କ ପାଖରେ କିଭଳି ଭାବରେ ସେ ଯୋଜନା ପହଞ୍ଚିବ, କାରଣ ବାଟମାରଣା ହବାର ମଧ୍ୟ ସମ୍ଭାବନା ବହୁତ ରହିଛି। ତେଣୁ ସେ ଦିଗରେ ମଧ୍ୟ ଆମେ କାମ କରୁଛୁ। ଆମେ ଆଶା କରୁଛୁ ଆଗାମୀ 3 ବର୍ଷ ଭିତରେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ନିଶ୍ଚୟ ଭାବରେ
ତାକୁ ଫୁଲଫିଲ୍ କରିବେ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ମୋ ସହିତ ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା, ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ, ପିନ୍ ପଏଣ୍ଟକୁ ସ୍ୱାଗତ। ଆଜି 2 ବର୍ଷରେ ସରକାର ଏବଂ 2 ବର୍ଷର ପୂର୍ତ୍ତି ନିଶ୍ଚିତ ଭାବରେ ପାଳନ ନ କଲେ ମଧ୍ୟ ସମସ୍ତେ ଖୁସି ସାବ୍ୟସ୍ତ କରୁଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି। ଆଗାମୀ ଦିନରେ ରିପୋର୍ଟ କାର୍ଡ଼ ଆସିବ। ଏ 2 ବର୍ଷର ସରକାର ଆମେ ଏଇଥିପାଇଁ କହୁଛୁ, 24 ବର୍ଷର ସରକାରକୁ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ ବିଦା କରିଥିଲା ଏବଂ ଆଜି ବହୁ ମତରେ, ସ୍ପଷ୍ଟ ବହୁମତରେ ଭାରତୀୟ ଜନତା ପାର୍ଟି ଆଜି ଶାସନକୁ ଆସିଥିଲା। ଆଜିର ଦିନରେ ହୁଏତ ମୁଖ୍ୟମନ୍ତ୍ରୀ ନ ହୋଇଥାଇପାରନ୍ତି, କିନ୍ତୁ 15ତମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦାୟିତ୍ୱ ନେଇଛନ୍ତି। 2 ବର୍ଷ ପୂର୍ତ୍ତି ତାଙ୍କର ପାଳନ ହେଉଛି। ଟିକେ ପ୍ରତିକ୍ରିୟା ରଖନ୍ତୁ, କେତେ ଚ୍ୟାଲେଞ୍ଜ, କେତେ ସଫଳତା ଏବଂ କେତେ ବିଫଳତା, ତାହା ତ ନିଶ୍ଚିତ ସାର୍ କହିଲେ ଯେ ଆଂଶିକ, ସେ ମାନୁଛନ୍ତି ଯେ ଆଂଶିକ ସଫଳତା ଆମେ ହାସଲ କରିପାରିଛୁ, ଅନେକ ଆଗକୁ ଚ୍ୟାଲେଞ୍ଜ ଅଛି। ଆପଣ ଏ 2 ବର୍ଷକୁ କିଭଳି ଭାବରେ ଦେଖନ୍ତି, ସିପ୍ରା ମଲ୍ଲିକ?
ହଁ, ଗୋଟେ ବହୁତ ବଢିଆ ବିଷୟରେ ଆଲୋଚନା ଆପଣ ରଖିଛନ୍ତି ଆଜି। 2 ବର୍ଷ ପୂର୍ତ୍ତି ବିଜେପି ସରକାରର। ଗୋଟେ ସରକାରର ସଫଳତା ବିଫଳତାକୁ ଆମେ ଦେଖିବାକୁ ହେଲେ ସେଇ ସମୟର କଣ ଅବସ୍ଥା ଅଛି, ସାମାଜିକ ସୋସିଆଲ ସିଚୁଏସନ ସ୍ଥିତି କଣ ଅଛି, ଆମେ ତାକୁ ଆଗ ଦେଖିବା ଦରକାର। ଆପଣ ପ୍ରଥମେ ଦେଖନ୍ତୁ ଲ ଆଣ୍ଡ ଅର୍ଡର ସିଚୁଏସନ କୋଉ ଭଳି ଭାବରେ ଓଡିଶାରେ ବର୍ତ୍ତମାନ ହେଇଛି, କିଭଳି ଭାବରେ ଅରାଜକତା ବ୍ୟାପିଛି ସବୁଆଡେ, ପ୍ରଶାସନିକ ବିଫଳତା ଏବଂ ଅରାଜକତା, ରାସ୍ତାଘାଟରେ ଲୋକଙ୍କୁ ବାନ୍ଧିକି ଦିନ ଦହାଡେ ହତ୍ୟା କରାହଉଛି, ବାନ୍ଧିକିରି ମାରି ପକଉଛନ୍ତି ଲୋକମାନଙ୍କୁ। ଆଜି ବି ମୁଁ ଗୋଟେ ଫ୍ୟାମିଲିକୁ, ତାଙ୍କ ପରିବାରକୁ, ତାଙ୍କ ବସ୍ତିକୁ ଯାଇଥିଲି, ଗୋଟେ ଦଳିତ ବସ୍ତି, ଦଳିତ ପିଲା ଗୋଲକ ସେଠୀ, ଗୌତମ ସେଠୀ, ତାକୁ ମଧ୍ୟ ବାଡେଇକି 10 ଜଣ ଲୋକ ତାକୁ ବାଡେଇକି ଲୋକଙ୍କ ସମ୍ମୁଖରେ, ଗାଁ ଲୋକଙ୍କ ସାମ୍ନାରେ, ଯେ ତାକୁ ଯିଏ ପାଣି ଦବ ତା ଗୋଡ ବି ଆମେ ହାଣିଦବୁ। ସେ ପରିବାରକୁ ମୁଁ ଆଜି ଭେଟିକି ଆସିଛି ଏବଂ ସେଠିକାର ସ୍ଥିତି ମୁଁ ଦେଖିକି ଆସିଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବ। ଏମିତି ଲାଗୁଛି ସତେ ଯେମିତି ପୋଲିସକୁ କିଏ ଗୋଟେ କହିଦେଇଛି କି ଯେ ତମେ କେବେ ବି ଯୋଉଠି ଏଇଭଳି ହତ୍ୟାକାଣ୍ଡ ହଉଛି, ଯୋଉଠି କି ବିଶେଷ କରି ଯୋଉମାନେ ସରକାରରେ ଅଛନ୍ତି, ପାୱାରରେ ଅଛନ୍ତି, ସେ ଲୋକମାନେ ଅଛନ୍ତି, ସେଠି ତମେ ସମ୍ପୂର୍ଣ୍ଣ ନୀରବ ରହିବ। ପୋଲିସ କହୁଛି ହଁ ଦେଖିବା, ଆଇଆଇସି କହୁଛି ହଁ ଦେଖାଯିବ, ଚାଲିଛି, ଏଇଭଳିଆ ଆନ୍ସର ଆଇଆଇସି ର। ଏବଂ କଣ ସ୍ଥିତି ଆପଣ ଦେଖନ୍ତୁ, କୋଉ ଭଳି ଭାବରେ ଆମର ଯୁବକ ମାନେ କେତେ ନିରାଶ, ଅସହାୟ, ହତାଶା ଭିତରେ ଦେଇ ଗତି କରୁଛନ୍ତି। ଚାରିଟା ପେପର ଲିକ୍, କେତେ କଷ୍ଟ କରି, କେତେ ପରିଶ୍ରମ କରି ସେମାନେ ତାଙ୍କର ଭବିଷ୍ୟତକୁ ଗୋଟେ ଗଢିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସେଠି ଏ ପ୍ରକାର ସ୍ଥିତି। ଚାଷୀ ମାନଙ୍କୁ କୁହାଗଲା ଯେ ଆମେ ତମକୁ ଦବୁ, 3100 ଟଙ୍କା ଦବୁ ଧାନ କ୍ରୟ ସମୟରେ। କୋଉ ଭଳି ହତାଶା ଅବସ୍ଥାରେ, ନିରାଶ ଅବସ୍ଥାରେ ଚାଷୀମାନେ ପହଞ୍ଚିଲେ। ହଜାର ହଜାର ବସ୍ତା ପଡିକି ରହିଲା, ତାକୁ କିଣିବା ପାଇଁ କି ସରକାର ସକ୍ଷମ ହେଲେ ନାହିଁ। ତା ସହିତ ବେରୋଜଗାରୀ କେତେ କେତେ ବହୁଳ ଭାବରେ ବଢି ଚାଲିଛି। ବେରୋଜଗାରୀ, ମୂଲ୍ୟ ବୃଦ୍ଧି ଆପଣ ନିଜେ ବି ଅନୁଭବ କରୁଛନ୍ତି କୋଉ ଭଳି ସ୍ଥିତିରେ ପେଟ୍ରୋଲ, ଡିଜେଲ, ଗ୍ୟାସ, ସାଧାରଣ ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ, ପନିପରିବା, ଫଳ ପର୍ଯ୍ୟନ୍ତ ଆମେ କିଛି ମାନେ ଏମିତି ସ୍ଥିତିକୁ ଆସିଯାଉଛି ଯେ ଭୟ ଲାଗୁଛି ଯେ ଆମେ କେମିତି ଆମ ପରିବାରକୁ ଆମେ ଚଳେଇବୁ। ତ ହେଲ୍ଥ ସେକ୍ଟର ଆପଣ ଆଇସିୟୁ ଭିତରେ ଲୋକ ତାଙ୍କ ଉପରେ ଗଳି ପଡୁଛି, ଇଲେକ୍ଟ୍ରିକ ଜଳି ଯାଉଛି ସେ ଘରେ, ସେଠି ଲୋକ ଯୋଉଠି ଲୋକ ନିଜ ଜୀବନ ବଞ୍ଚେଇବା ପାଇଁ ଯାଇଛନ୍ତି, ସେଇଠି ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ଆଖି ଆଗରେ। କଣ ଇଏ ସ୍ଥିତି? ମାନେ ସିଜିମାଳିରେ ଆପଣ ଦେଖନ୍ତୁ କିଭଳି ଭାବରେ କର୍ପୋରେଟ
ମ୍ୟାଡାମ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ମୁଁ ରାଜ୍ୟ ସରକାର ଗୋଟେ ପୋଷ୍ଟର ଆଜି ତାଙ୍କ ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲରେ ପକାଇଛନ୍ତି ବା ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପକାଇଛନ୍ତି। ଯେଉଁ ଯୋଜନା ମୁଁ ଟିଭି ସ୍କ୍ରିନ୍ରେ ମଧ୍ୟ ରଖୁଛି, ପୁଣି ଥରେ ଆପଣଙ୍କୁ ଶୁଣାଉଛି ଯେ ପାଖାପାଖି 9ଟା 10ଟି ଯୋଜନା ସେ ସଫଳ କରିଛନ୍ତି ଏବଂ ତାର ପୋଷ୍ଟର ରଖିଛନ୍ତି। 2 ବର୍ଷ ପୂରଣ କରିଛି ଲୋକଙ୍କ ସରକାର, ସେବା ଓ ସୁଶାସନ ଓ ଗରିବ କଲ୍ୟାଣ ଆମ ସଂକଳ୍ପ। ଏ ପୋଷ୍ଟର ସେ ରଖିଛନ୍ତି, ଯାହାଦ୍ୱାରା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଇଏ ଯୋଜନା, ଶହୀଦ ମେଧା ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁ ପିଲାମାନେ ପାଠ ପଢ଼ି ଛାଡ଼ି ଚାଲି ଯାଉଛନ୍ତି ସେ ଯୋଜନା, ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ସିଏମ୍ କିଷାନ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସିଏମ୍ ସମ୍ପଦା ଯୋଜନା, ମଡେଲ ଭିଲେଜ ଯୋଜନା ମିଶନ କରାଯାଇଛି ଏବଂ ସୁଭଦ୍ରା ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ସୁବାହକ ଯୋଜନା। ଇଏ ପାଖାପାଖି 9ଟି ଯୋଜନା ସରକାର ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ମୁଁ ମୋବାଇଲରେ ମଧ୍ୟ ଦେଖାଉଛି। ଦର୍ଶକ ବନ୍ଧୁ, ଇଏ ଯୋଜନାକୁ କରିଛନ୍ତି ସିପ୍ରା ମଲ୍ଲିକ, ଯାହା ପୂର୍ବରୁ ସାର୍ କହୁଥିଲେ।
ସେବା କାହିଁ? ସୁଶାସନ କାହିଁ? କୋଉଠି ହାତ ପାଣ୍ଠି କୋଉଠି ଦିଆଯାଉଛି ପିଲାମାନଙ୍କୁ? ମୁଁ ତ ବୁଝିପାରୁନି, ଗୋଟେ କେବଳ ଗୋଟେ ଶବ୍ଦର ମେଳି, କେବଳ ଶବ୍ଦ କଣ ପ୍ରୟୋଗ କଲେ ତା ଦ୍ୱାରା ଆମେ କଣ ସଫଳତା ପାଇପାରିବା?
ପ୍ରକାଶ ବାବୁ, ପ୍ରକାଶ ବାବୁ, ଟିକେ ପ୍ରତିକ୍ରିୟା ରଖନ୍ତୁ। ମୁଖପାତ୍ର ପ୍ରକାଶ ବାବୁ ଅଛନ୍ତି, ପ୍ରକାଶ ରଥ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ମ୍ୟାଡାମଙ୍କର। ମ୍ୟାଡାମ ଜାଣିନାହାନ୍ତି ଚାଷୀ ମାନଙ୍କୁ କେତେ ଟଙ୍କା ଦିଆହଉଛି, କେତେ ଦିଆହଉଥିଲା ତାଙ୍କ ଅମଳରେ? 100 ଟଙ୍କା ବଢେଇ ପାରିଲେନି, ଆମେ 3100 ଟଙ୍କା ଦଉଛୁ, ଜାଣିପାରୁନାହାନ୍ତି ବୋଧେ। କେତେ ଧାନ ଅମଳ ହେଇଛି
3100 ଟଙ୍କା ଆପଣ ଦଉଛନ୍ତି ଯେ, କିନ୍ତୁ ଯେତିକି ପରିମାଣରେ ଧାନ ପଡିକି ରହିଲା ଦିନ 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 ଧରିକି ଏବଂ ଶେଷରେ ସେ ସବୁ 1600 ଟଙ୍କାରେ ବିକ୍ରି କରାଗଲା।
ଓକେ ମ୍ୟାଡାମ, ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ ଅଟକେଇବି ଆପଣଙ୍କୁ। ପ୍ରକାଶ ବାବୁଙ୍କୁ କହିବାକୁ ଦିଅନ୍ତୁ। ଆଜି ତାଙ୍କର ଖୁସିର ଦିନ, ସେ ରାଜ୍ୟବାସୀଙ୍କ ପାଖରେ ସବୁବେଳେ ଉତ୍ତରଦାୟୀ। ଆଉ ପ୍ରକାଶ ବାବୁ ସବୁବେଳେ ସ୍ପଷ୍ଟ କହନ୍ତି ଯେ ଯାହା ହେଇଛି ସେ କୁହନ୍ତି, ଯାହା ନ ହେଇଛି ସେ ବି ମଧ୍ୟ କୁହନ୍ତି, ସ୍ୱୀକାର କରନ୍ତି। ଟିକେ ପ୍ରତିକ୍ରିୟା ରଖନ୍ତୁ ପ୍ରକାଶ ବାବୁ।
ମୁଁ ଚାଷୀ ମାନଙ୍କୁ 800 ଟଙ୍କା ବୋନସ ଆକାରରେ ଦିଆହଉଛି ନା ନାହିଁ, ମ୍ୟାଡାମ ତାକୁ ମାନିବେ କି ନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହଉଛି ମହିଳା ମାନଙ୍କୁ ଯୋଉ ସୁଭଦ୍ରା ଯୋଜନାରେ ପଇସା ଦିଆଯାଉଛି କି ନାହିଁ କିସ୍ତି ୱାଇଜ, ସେ କଥା ଟିକେ କୁହନ୍ତୁ। ପିଏମ କିଷାନ ଯୋଜନା, ପିଏମ କିଷାନ ଯୋଜନା ମାଧ୍ୟମରେ ଚାଷୀ ମାନଙ୍କୁ ଟଙ୍କା ଦିଆଯାଉଛି ନା ନାହିଁ, ସେ କଥାଟା ଟିକେ ଦେଖନ୍ତୁ। ଏବଂ ଏଇ ଯୋଉ ମାଧବ ସିଂ କଥାଟା ଆପଣ କହିଲେ, ଯୋଉମାନେ ଅନୁସୂଚିତ ଜାତି ଏବଂ ଜନଜାତି, ସେମାନେ ଯଦି ପଢୁଛନ୍ତି, ତାଙ୍କୁ ପଢାଯାଉଛି, ତାଙ୍କୁ 5000 ଟଙ୍କା ଏକକାଳୀନ ଦିଆଯାଉଛି। ମାତୃବନ୍ଦନା ଯୋଜନାରେ 5000 ଟଙ୍କା ଯଦି କିଏ ପ୍ରସବ ପ୍ରଥମ ମହିଳା ହଉଛି, ତାକୁ 5000 ଟଙ୍କା ଦିଆଯାଉଛି ଏବଂ କନ୍ୟା ସନ୍ତାନ ଯୋଜନାରେ 60,000 ଟଙ୍କା ପାଖାପାଖି ଦିଆଯାଉଛି। ଆୟୁଷ୍ମାନ କାର୍ଡ କଥା ଏବଂ ଗୋପବନ୍ଧୁ ଯୋଜନା କଥା ଆପଣ କହିଲେ, ସେ କଥା ମଧ୍ୟ ଦିଆଯାଉଛି। ଆମେ ରାଜି, ମୁଁ ତ କହିଲି ନା, 2 ବର୍ଷ ହେଇଛି, ଆମେ ଯେତିକି ପାରିଛୁ କରିଛୁ ଏବଂ ସେ ଆହୁରି କରିବାକୁ ଗୁଡାଏ ଜିନିଷ ବାକି ରହିଛି।
ପ୍ରକାଶ ବାବୁ, ଗୋଟେ ବଡ଼ କଥା, ଏ ପ୍ରଶ୍ନର ଆପଣ ଉତ୍ତର ନିଶ୍ଚିତ ରଖିବେ। ଆଇନ ଶୃଙ୍ଖଳା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ହେଇଛି ନିଶ୍ଚିତ ଭାବରେ। ଏ ଚ୍ୟାଲେଞ୍ଜଟାକୁ ଆପଣ କିଭଳି ଭାବରେ ଦେଖିବେ? ହୁଏତ ମୁଁ ଆପଣଙ୍କୁ ଟିକେ ସାର୍, ଟିକେ ଆପଣଙ୍କୁ କହୁଛି ଯେ 2 ମାସ, 3 ମାସ, 5 ମାସ ଆପଣ କଥା କହିଲେ, ଶୈଶବ, ଶିଶୁ ଏ କଥାକୁ ଲୋକ ସ୍ୱୀକାର କଲେ। 2 ବର୍ଷ ହେଇଗଲା ପାଖାପାଖି। ଏବେ 4-5 ମାସ ତଳେ ଯଦି ଆପଣ ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରବଳ ଖରାପ ବା ବିଗିଡ଼ି ଯାଇଛି। ଯିଏ ଯାହାକୁ ଚାହୁଁଛି ପିଟୁଛି, ଯିଏ ଯାହା ଚାହୁଁଛି କରୁଛି। ଏନକାଉଣ୍ଟର କଲେ ବି ଲୋକେ ମାନେ ଅପରାଧୀ ଶୁଣୁନାହାନ୍ତି, ମାନୁନାହାନ୍ତି। ଆପଣଙ୍କର ଅଙ୍ଗ, ବଙ୍ଗ, କଳିଙ୍ଗ ତିନୋଟି ରାଜ୍ୟ ଯେତେବେଳେ ଆପଣ ଦଖଲ କଲେ ବା ସରକାର କଲେ, ତାପରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର। ଅନ୍ୟ ରାଜ୍ୟ କଥା ମୁଁ ଆପଣଙ୍କୁ କହିବି ନାହିଁ, କାହିଁକିନା ସୋରେ ସମୟ ନାହିଁ। ଇଏକୁ ନିୟନ୍ତ୍ରଣ କରିବା ପାଇଁ ନିଶ୍ଚିତ ଭାବରେ ଆପଣ ଥରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ରରେ ନ ରହି ସାଧାରଣ ଜନତା ଭାବରେ ଥରେ ଭାବି କୁହନ୍ତୁ, କାହିଁକିନା ଆଜି ଆପଣଙ୍କ 2 ବର୍ଷର ପୂର୍ତ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆହୁରି ଚ୍ୟାଲେଞ୍ଜିଂ ଅଛି 3 ବର୍ଷ।
ନିହାତି ଭାବରେ ମୁଁ କହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିନ୍ତୁ ତା ଭିତରେ ଆପଣମାନେ ଦେଖନ୍ତୁ, ପୋଲିସକୁ ଯୋଉଭଳି ଭାବରେ ଗତ ସରକାର ବ୍ୟବହାର କରୁଥିଲା, ସେ ପୋଲିସ ମାନଙ୍କର ମାନସିକତା ଏବେ ବି ସେୟା ରହିଛି। ତେଣୁ ସେ ପୋଲିସ ମାନଙ୍କୁ କିଭଳି ଭାବରେ ଲାଇନକୁ ଆଣିବାକୁ ପଡିବ, ସେ ପୋଲିସକୁ କିଭଳି ଭାବରେ ତାଙ୍କ ଦାୟିତ୍ୱ ଲିଭେଇବାକୁ ପଡିବ, ସେ ବ୍ୟବସ୍ଥା କରାଯାଉଛି ଏବଂ ଆମ ସରକାର କରୁଛନ୍ତି। ତା ଛଡା ଏବଂ ଆପଣ ଯଦି କହିବେ, ଓଡ଼ିଶାରେ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚୟ ଭାବରେ ବ୍ୟାଘାତ ହୋଇଛି ଏବଂ ସୃଷ୍ଟି ମଧ୍ୟ ହେଇଛି।
ଆପଣଙ୍କୁ ସାଧୁବାଦ। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କ ମନରେ ସେତେବେଳେ କଷ୍ଟ ହୋଇଥିଲା, ଆଜି ବି କଷ୍ଟ ହେଉଛି ଓଡ଼ିଶାବାସୀଙ୍କୁ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ବଳଦେବ ମହାପ୍ରଭୁ ପଡ଼ିଗଲେ ରଥରୁ, ଆଉ ଅନେକ ଦଳା ଚକଡ଼ା ହେଲା। ସାର୍, ଟିକେ ଶୁଣନ୍ତୁ, ଅନେକ ଦଳା ଚକଡ଼ା ହେଲା। ପୁରୀରେ ଆଜି ବି ନିର୍ମାଲ୍ୟ, ଡୁପ୍ଲିକେଟ୍ ନିର୍ମାଲ୍ୟ ବିକ୍ରି ହେଉଛି ପୁରୀରେ। ପୁରୀକୁ ନେଇ ଆମେ ହୁଏତ ଭାରତୀୟ ଜନତା ପାର୍ଟି ସରକାର ଆସିବାର ଏକମାତ୍ର କାରଣ ହେଉଛି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ବିଜୁ ଜନତା ଦଳ ବା ଅଟୋ ଡାଲାରେ ଜଗନ୍ନାଥଙ୍କୁ ବୁଲେଇଲା, ସେ ନାରେଟିଭ୍ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକର ଭାବାବେଗକୁ ନଷ୍ଟ କରିଦିଆଗଲା ବୋଲି ହୁଏତ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ସରକାର ଆସିଥିବ, ଆପଣ ମାନିବେ କି ନାହିଁ, କିନ୍ତୁ ଏହା ମତ ଯେ ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସଙ୍ଗ ବଡ଼ ପ୍ରସଙ୍ଗ। ଚାରିଦୁଆର ଖୋଲିବା କଥା କହିଲେ, ଆପଣ ଖୋଲିଲେ, ତାପରେ ବନ୍ଦ କଲେ, ବଳଭଦ୍ର ଗଳି ପଡ଼ିଲେ ମହାପ୍ରଭୁ। ତାର ତଦନ୍ତ କ'ଣ ହେଲା? ତାର ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। ଏ ଗୋଟେ ରଥଯାତ୍ରା ପରେ ଆଉ ଗୋଟେ ରଥଯାତ୍ରା, ଆଉ ଗୋଟେ ରଥଯାତ୍ରା ଆସିବାକୁ ବସିଲାଣି। ଲୋକେ ଚାହୁଁଛନ୍ତି ଯେଉଁ ରିପୋର୍ଟ କାର୍ଡ଼ ଆପଣ ଦେଉଛନ୍ତି, ସେ ରିପୋର୍ଟ କାର୍ଡ଼ ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରୁନି। ସାର୍, ଏ କଥାକୁ ଆପଣ କିଭଳି ଭାବରେ କହିବେ? ସଂକ୍ଷେପରେ ଉତ୍ତର ରଖିବେ ପ୍ରଶ୍ନ।
ନିଶ୍ଚୟ ଭାବରେ ଜଗନ୍ନାଥଙ୍କ କୃପାରୁ ଭାରତୀୟ ଜନତା ପାର୍ଟି ଏଠି ସରକାର କରିଛି ଏବଂ ଜଗନ୍ନାଥଙ୍କ କୃପାରୁ ମୋହନ ମାଝୀ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ରତ୍ନ ଭଣ୍ଡାର ଗଣତି ମଣତି ମରାମତି, ସେ କାମ ଚାଲିଛି ଏବଂ ସରିଲାଣି ମଧ୍ୟ ପ୍ରାୟତଃ। କିନ୍ତୁ ଯୋଉ ଚାରିଦ୍ୱାର କଥା, ତାକୁ ନେଇ କିଛି ଟେକ୍ନିକାଲ ଇସ୍ୟୁ ଅଛି, ତାକୁ ମଧ୍ୟ କରାଯିବ। ଏବଂ ଆଉ ଯୋଉ କଥା କହିଲେ, ପ୍ରଶ୍ନ ଆପଣ ରଖିଲେ ପୁରୀକୁ ନେଇକରି, ଯୋଉ ରଥଯାତ୍ରା ଯୋଉ ବିଭ୍ରାଟ ସୃଷ୍ଟି ହୋଇଛି, ଏ ଚଳିତ ବର୍ଷ କିଭଳି ଭାବରେ ବିଭ୍ରାଟ ସୃଷ୍ଟି ନ ହବ, ସେଥିପାଇଁ କି ବଛା ବଛା ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ମାନଙ୍କୁ ନେଇକି ମଧ୍ୟ ତାକୁ ବ୍ୟବସ୍ଥା ସମନ୍ୱୟ ରଖିକିରି କିଭଳି ଭାବରେ କରାଯିବ, ସେ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ସବୁ କିଛି ଠିକ ଠାକ ହବା ପାଇଁ କି। ତା ଦେହରେ ଲୋକ ଅଛନ୍ତି ବିଘ୍ନ ଢାଳିବା ପାଇଁ କି, ସେଥିରେ ସରକାରୀ କର୍ମଚାରୀ ଅଛନ୍ତି, ବିରୋଧୀ ଅଛନ୍ତି ଏବଂ ଯୋଉମାନେ ଅପରାଧୀ, ଅଭ୍ୟାସଗତ ଅପରାଧୀ, ସେମାନେ ମଧ୍ୟ ଅଛନ୍ତି। ତେଣୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି।
ଆପଣ, ମୋର ଶେଷ ପ୍ରଶ୍ନ, ଆପଣ ଏ 2 ବର୍ଷରେ ଖୁସି ଅଛନ୍ତି? ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛନ୍ତି, ଲୋକେ ଲୋକଙ୍କ ସରକାର କହି ଆପଣଙ୍କୁ ସମ୍ବୋଧନ କରୁଛନ୍ତି ତ ସାର୍?
ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟି କେହି ପାରୁନଥିଲେ, ସଚିବାଳୟକୁ ସାମ୍ବାଦିକ ଯାଇପାରୁନଥିଲେ, ପୋଲିସକୁ କେହି ଭେଟି ପାରୁନଥିଲେ। ଆମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲୋକ ଫଟୋ ଉଠେଇ ପାରୁଛନ୍ତି, କଥାବାର୍ତ୍ତା ହୋଇପାରୁଛନ୍ତି ଏବଂ ଜନଶୁଣାଣି ମାଧ୍ୟମରେ ନିଜର ଦୁଃଖ ଶୁଣଉଛନ୍ତି, ଆପ୍ଲିକେସନ
ବହୁତ ବହୁତ ଧନ୍ୟବାଦ। ପ୍ରକାଶ ରଥ, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଇଥିଲେ। 2 ବର୍ଷର ପୂର୍ତ୍ତି ପାଳନ କରୁଥିବା ଅବସରରେ ଅନେକ ପ୍ରତିକ୍ରିୟା ରହିଛି, ଅନେକ ଚ୍ୟାଲେଞ୍ଜ ଅଛି ତାଙ୍କ ପାଇଁ, ସେ ପ୍ରଶ୍ନର ଉତ୍ତର ରଖିଥିଲେ। ସିପ୍ରା ମ୍ୟାଡ଼ାମ, ମୁଁ ଗୋଟେ ପ୍ରତିକ୍ରିୟା ଶୁଣିବାକୁ ଚାହୁଁଛି, ଦର୍ଶକ ବନ୍ଧୁଙ୍କୁ ଶୁଣିବାକୁ ଚାହୁଁଛି, ଯିଏ ହେଉଛନ୍ତି ଅବକାରୀ ମନ୍ତ୍ରୀ ବା ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା ଦର୍ଶକ ବନ୍ଧୁ।
ଆମେ ଏଇ ଗତ 2 ବର୍ଷ ଧରିକି ଆମେ ଯେଉଁ ରାସ୍ତା ନିର୍ମାଣ କ୍ଷେତ୍ରରେ ଯେଉଁ ଅଗ୍ରଗତି ଆସିଛି, ଆମେ ପାଖାପାଖି 14ରୁ 15 କିଲୋମିଟର ପ୍ରତିଦିନ ରାସ୍ତା ତିଆରି କରୁଛୁ। ତାଙ୍କର ପ୍ରଗତିର 2 ଗୁଣା ପ୍ରଗତି ଆମେ ରାସ୍ତା ନିର୍ମାଣ କ୍ଷେତ୍ରରେ ଆରମ୍ଭ କରିଛୁ। ଆମେ ରାସ୍ତା ଯେଉଁ ଇ ପ୍ରୋକ୍ୟୁରମେଣ୍ଟ ଟେଣ୍ଡର ହିସାବରେ ଆମେ 2024-25ରେ 34,000 ଟେଣ୍ଡର ଆମେ ଫ୍ଲୋଟ୍ କରିଥିଲୁ ବିଭିନ୍ନ ପ୍ରକଳ୍ପ ପାଇଁ ଏବଂ ତାକୁ ବଢ଼େଇକି ଆମେ 25-26ରେ 60,000 ଟେଣ୍ଡର ଫ୍ଲୋଟ୍ କରେଇଛୁ।
ଇଏ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। 2 ବର୍ଷର ପୂର୍ତ୍ତି, ଯେଉଁ ଗମନାଗମନ କଥା କୁହାଯାଉଛି, ବାସ୍ତବରେ ଗମନାଗମନ ପାଇଁ ପ୍ରତିଦିନ 14ରୁ 15 କିଲୋମିଟର ରାସ୍ତା ନିର୍ମାଣ ହେଉଛି ଓଡ଼ିଶାରେ 2 ବର୍ଷ ମଧ୍ୟରେ, ଯାହା ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରହୁଛନ୍ତି, ପୂର୍ତ୍ତ ମନ୍ତ୍ରୀ ଏବଂ ଅନେକ ବିଭାଗରେ ଦାୟିତ୍ୱରେ ଅଛନ୍ତି, ଆଇନରେ ଅଛନ୍ତି, ଅବକାରୀରେ ଅଛନ୍ତି।
ତିନୋଟି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜ୍ୟ ସରକାରଙ୍କ ରଖିଛନ୍ତି। ସିପ୍ରା ମ୍ୟାଡ଼ାମ, ଟିକେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଗମନାଗମନରେ ସୁଧାର ହେଇଛି ନା ନାହିଁ ଓଡ଼ିଶାରେ?
ଗମନାଗମନ, ନ୍ୟାସନାଲ ହାଇୱେ ଆମର ଯୋଉଟା ଯାଇଛି, ନ୍ୟାସନାଲ ହାଇୱେ 56 ଯୋଉଟା ଆମର ପାରାଦୀପ ଟଚ୍ କରିଛି ଥ୍ରୁ କେନ୍ଦ୍ରାପଡା ଏବଂ ଏଠୁ ଚଣ୍ଡିଖୋଲ ଦେଇକି ଯାଇଛି, ତାର ବି ନିର୍ମାଣ କାର୍ଯ୍ୟ ଚାଲିଛି। ଭୁଷୁଡିକି ମାନେ ଖଣ୍ଡ ଖଣ୍ଡ ହେଇକି ଭୁଷୁଡି ଯାଉଛି ସେ। କ୍ୱାଲିଟି ମେଣ୍ଟେନାନ୍ସ, କ୍ୱାଲିଟି ଚେକ୍ ନାହିଁ। ରାସ୍ତାକୁ କେବଳ ଆମେ କରିଦବା, କିନ୍ତୁ କୋଉ ମୁମେଣ୍ଟରେ ସେ ଭୁଷୁଡି ଯାଉଛି, କୋଉ ମୁମେଣ୍ଟରେ ତା ଉପରେ ଯୋଉ ସ୍ଲାବ ପଡିଛି ତାର କ୍ୱାଲିଟି, ସେ ରାସ୍ତାର କ୍ୱାଲିଟି, ସେଟାକୁ ଚାପିକି ରଖା ହେଇଯାଉଛି ଯେ ନାଇଁ ନାଇଁ, କାହାକୁ ଏଟା ଡିସକ୍ଲୋଜ କରନ୍ତୁନି, ସାମ୍ବାଦିକ ମାନଙ୍କୁ ଅଟକେଇକି ରଖୁଛନ୍ତି। ଏବଂ ସେଇଟାକୁ ତଥାପି ବି ଲୋକ ସବୁ ଦେଖୁଛନ୍ତି ଆଖିରେ ଯେ କିଭଳି ଭାବରେ କୋଉ ଭଳି ପତନ ହେଇଛି ବର୍ତ୍ତମାନ ରାସ୍ତା ନିର୍ମାଣ କ୍ଷେତ୍ରରେ, କମ୍ୟୁନିକେସନ କ୍ଷେତ୍ରରେ। ତାକୁ ବି ମନ୍ତ୍ରୀ ମହୋଦୟଙ୍କୁ ତ ମୁଁ ଅନୁରୋଧ କରିବି ଯେ ସେ ଯାହା କରୁଛନ୍ତି ଆମେ ତାଙ୍କୁ ପ୍ରଶଂସା କରୁଛୁ। 60,000 ଟେଣ୍ଡର ସେ ବର୍ତ୍ତମାନ ଫ୍ଲୋଟ କରିଛନ୍ତି, କିନ୍ତୁ ସେ କ୍ୱାଲିଟିକୁ ଦେଖନ୍ତୁ। ନିର୍ମାଣ ହେଉଥିବା କାର୍ଯ୍ୟକୁ ତଦାରଖ କରିବାର ଆବଶ୍ୟକତା ବହୁତ ଅଛି, ନହେଲେ ବହୁତ ଧନ ଜୀବନ ଏଥିରେ କ୍ଷତି ଘଟୁଛି, ଲୋକଙ୍କର ଅର୍ଥ, ଲୋକଙ୍କର ଜୀବନ। ତେଣୁ କେବଳ ଯେ ଆମେ ଟେଣ୍ଡର ଫ୍ଲୋଟ କଲେ ସେଇଟା ଆମର ସଫଳତାକୁ ଦର୍ଶେଇବ ତା ନୁହଁ। ଯଦି ପ୍ରକୃତରେ ସେ ଲୋକଙ୍କ କାମରେ ଲାଗିପାରୁଛି, ତାର ଲଞ୍ଜିଭିଟି ଅଛି, ତାର କ୍ୱାଲିଟି ଅଛି, ମେଣ୍ଟେନ କରାହଉଛି, ତାହେଲେ ହିଁ ସେ ସେଇଟାକୁ ଆମେ ସଫଳତା ବୋଲି କହିବା।
ମ୍ୟାଡ଼ାମ ସିପ୍ରା ମଲ୍ଲିକ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ। 2 ବର୍ଷର ସରକାରକୁ ଆପଣ ବିରୋଧରେ ଥିଲେ ମଧ୍ୟ ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, କେତେ ମାର୍କ ଦେବେ ମୋହନ ମାଝୀଙ୍କ ସରକାରଙ୍କୁ, ଲୋକପ୍ରିୟ ସରକାରଙ୍କୁ, ଆଉ ସାଧାରଣ ଲୋକ କେତେ ଖୁସି ଅଛନ୍ତି? ସଂକ୍ଷେପରେ ଉତ୍ତର ଦେବେ।
ମୁଁ ତାଙ୍କ ସରକାରଙ୍କୁ ମାର୍କ ଦବା ଉଚିତ ନୁହେଁ, ଯଦିଓ ମୁଁ ମାର୍କ ଦେବି, ନିଶ୍ଚିତ ଭାବରେ ମୁଁ ଦେଇପାରିବି, କିନ୍ତୁ ମୁଁ ଚାହୁଁନି ଯେ ମୋ ମୁଖରେ କାହିଁକି ମୁଁ ଗୋଟେ ସରକାରକୁ ନିନ୍ଦିତ କରିବି। ମୁଁ କେବଳ ଚାହୁଁଛି ମୋର ଓଡିଶାବାସୀ ଆଜି ହିଁ ମାର୍କ ଦିଅନ୍ତୁ ବିଜେପିକୁ। ବିଜେପି ସରକାରକୁ ଯୋଉ ଏତେ ଆଶା ଆକାଂକ୍ଷା ରଖିକି ଆମେ ଜିତେଇକି ଆଣିଥିଲେ, ଆମର ଓଡିଶାବାସୀ ତାଙ୍କୁ ଆଣିଥିଲେ, ଭାବିଥିଲେ କିଛି ଗୋଟେ ପରିବର୍ତ୍ତନ ହବ, ପ୍ରକୃତରେ ଏମାନେ ମହରଗରୁ ଯାଇ କାନ୍ତାରରେ ପଡିନାହାନ୍ତି ତ?
ଓକେ, ବହୁତ ବହୁତ ଧନ୍ୟବାଦ। ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସିଧାସଳଖ ଉତ୍ତର ରଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ମନେ ପକାଉଛି, ଆଜିର ଦିନ 4 ତାରିଖ, ଯେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ବିଦା ହେବାକୁ ପଡ଼ିଥିଲା। ଆଜି ତାଙ୍କର ଇସ୍ତଫା ପତ୍ର ସେ ଦେଇଥିଲେ ଏବଂ ଆଜି ତାଙ୍କ ସରକାରର ପତନ ହେଇଥିଲା। ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହୁଏତ 2 ବର୍ଷ ତଳର କାହାଣୀ, ଆଜି ବି ଲୋକଙ୍କର ମନେ ଅଛି। ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ଓଡ଼ିଶାରେ 2 ବର୍ଷର ପୂର୍ତ୍ତି ପାଳନ ହେବ, ଆଉ କିଛି ଦିନ ପରେ ରିପୋର୍ଟ କାର୍ଡ଼ ସାମ୍ନାକୁ ଆସିବ। ନାରାୟଣ ରେଡ୍ଡି ମୋ ସହିତ ପୂର୍ବତନ ବିଧାୟକ ଯୋଡ଼ି ହେଇଛନ୍ତି, ବରିଷ୍ଠ ନେତା ଏବଂ ତାଙ୍କ ବନ୍ଧୁଙ୍କର 2 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ବନ୍ଧୁ ଯେ ସବୁବେଳେ କୁହନ୍ତୁ ମୋ ବନ୍ଧୁ ମୋହନ ଚରଣ ମାଝୀ, ତାଙ୍କର ପ୍ରତିକ୍ରିୟା ନେବା। ନାରାୟଣ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ନାରାୟଣ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ଓକେ, ଆପଣ ଲାଇନରେ ଅଛନ୍ତି ନାରାୟଣ ବାବୁ, ଶୁଣୁଛନ୍ତି ମୋତେ? ଓକେ, ଶୁଣନ୍ତୁ ନାରାୟଣ ବାବୁ, ଆପଣ ବର୍ତ୍ତମାନ ଲାଇନରେ ଅଛନ୍ତି, କଥା ହୁଅନ୍ତୁ। 2 ବର୍ଷ ଆପଣଙ୍କର ବନ୍ଧୁ ମୁଖ୍ୟମନ୍ତ୍ରୀ, 15ତମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର 2 ବର୍ଷ ଯାଉଛି, ପୂର୍ତ୍ତି ପାଳନ ହେଉଛି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସେ ଗୋଟେ ଅବସ୍ଥା ଚକ୍ରରେ ସରକାରକୁ ଆସିଗଲେ, ଯାହାକୁ ଆମେ କହୁଛୁ ଅପ୍ରତ୍ୟାଶିତ ଭାବେ, ବୁଝିଲେ?
ଆଜ୍ଞା, କୁହନ୍ତୁ।
ଆଶା କରିନଥିଲେ ଯେ ନବୀନ ସରକାର ଯିବ, ବିଜେପି ସରକାର ଆସିବ, ଏଭଳି ଲୋକଙ୍କ ଭିତରେ ନଥିଲା କୌଣସି ବିଶ୍ୱାସ। ସେ ଯାହା ବି ହଉ, 2 ବର୍ଷ ଭିତରେ ଯାହା କରିଛନ୍ତି ବା କିଛି କରି ଯାହା କରିନାହାନ୍ତି, ସେ ବିଷୟରେ ଯେତେବେଳେ ଆମେ କହିବା, ଅନ୍ତତଃ ଆମେ କହିବୁ ଯେ ସରକାର ନିର୍ବାଚନ ବେଳେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି, ଇଲେକ୍ସନ ମ୍ୟାନିଫେଷ୍ଟୋ, ତାଙ୍କ ଇସ୍ତାହାରରେ ଥିଲା 300 ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବେ। ସେଇଟା ତ କମ୍ପ୍ଲିଟଲି ହେଲାନି। ଆଜି ପାୱାର କାଟ ହଉଛି, ଲୋ ଭୋଲ୍ଟେଜ ହଉଛି, ବୁଝିଲେ? ଆଉ ଯୋଉ ପ୍ରାଇଭେଟାଇଜେସନ ହେଇଛି, ବର୍ତ୍ତମାନ ତ ବିଦ୍ୟୁତ କେବଳ ଶୋଷଣ କରୁଛନ୍ତି। 1 କୋଟି ପରିବାରକୁ ଓଡିଶାରେ ଟାଟା କମ୍ପାନୀ ଶୋଷଣ କରୁଛି, ବୁଝିଲେ?
ଦ୍ୱିତୀୟ କଥା, ସେ ଯୋଉ କହିଥିଲେ ସେମାନେ ବର୍ଷକୁ 50,000 ଦେବେ ମହିଳା ମାନଙ୍କୁ ସୁଭଦ୍ରା ଯୋଜନା, ଆପଣ ଏବେ ଦେଖୁଛନ୍ତି 50,000 ତ ନାହିଁ, 5,000 ଦଉଛନ୍ତି ବର୍ଷକୁ, ବୁଝିଲେ?
ଆଜ୍ଞା।
ଆଉ ମହିଳା ମାନଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର ହଉଛି ଓଡିଶାରେ ବଢି ଯାଇଛି, ଗଭର୍ଣ୍ଣମେଣ୍ଟ ରେକର୍ଡ କହୁଛି, ଅତ୍ୟାଚାର ବଢିଛି ମହିଳା ମାନଙ୍କ ଉପରେ, ଦଳିତଙ୍କ ଉପରେ। ଏ ଯୋଉମାନେ ଗାଈ ରକ୍ଷକ ବୋଲି, ଗୋ ରକ୍ଷକ ବୋଲି ଯୋଉମାନେ ଆକ୍ରମଣ କରୁଛନ୍ତି ଦଳିତ ମାନଙ୍କୁ, ଡେଇଲି ଏକଥା ଆପଣ ଶୁଣୁଥିବେ। ଏବଂ ଥାନାରେ ଯେମିତି କବିସୂର୍ଯ୍ୟନଗର ଗଞ୍ଜାମ ଜିଲ୍ଲାର ଥାନାରେ ପୋଲିସ ମାରିଦେଲେ ଜଣକୁ।
ଆଜ୍ଞା।
ହଁ, ତେଣୁ ଏଭଳି ହାଜତ ମୃତ୍ୟୁ ମଧ୍ୟ ବହୁତ ହେଲାଣି, ବୁଝିଲେ? ତେଣୁ ଆମର କହିବା କଥା, ଏ ସରକାର ଯେତେ ଶିଳ୍ପପତି ମାନଙ୍କୁ ସୁବିଧା ଦଉଛି, ଜବରଦସ୍ତ ଆଦିବାସୀ ମାନଙ୍କଠୁ ନେଇକିରି ଜମି ଦଉଛି ଶିଳ୍ପପତିଙ୍କୁ, ଆଦାନୀକୁ ଗୋପାଳପୁର ପୋର୍ଟଠୁ ଆରମ୍ଭ କରି ଅନେକ ବର୍ତ୍ତମାନ ସେ ରାଜ୍ୟ ସରକାର ସମ୍ପତ୍ତି ଆଦାନୀକି ଦେଲେଣି ମୋହନ ବାବୁ। ଗୋପାଳପୁର ପୋର୍ଟରେ ଭଲ ସ୍କୋପ ଅଛି ଏବଂ ତାର ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଅନେକ ସୁଯୋଗ ଅଛି, କିନ୍ତୁ ସରକାରଠୁ ସେ ସରକାର କଲେନି, ଆଦାନୀକୁ ଦେଇଦେଲେ, ବୁଝିଲେ କି? ତେଣୁ ଏଇ ଯୋଉ ଅବସ୍ଥା, ଶିଳ୍ପପତି ମାନଙ୍କ ପାଇଁ ଏ ସରକାର ଚିନ୍ତିତ, ସାଧାରଣ ଲୋକଙ୍କ ପାଇଁ ନୁହେଁ। ଯେମିତି ଆପଣ ଦେଖିବେ ଧାନ ସଂଗ୍ରହ ହେଇପାରୁନି, ମଣ୍ଡି ସମାନ ଖୋଲି ପାରୁନି, ଚାଷୀଙ୍କର ସବୁ ଧାନ ଉତ୍ପାଦନ ଯାହା କରୁଛନ୍ତି ଧାନ ତାକୁ ନେବା କଥା।
ନାରାୟଣ ବାବୁ, ୟା ପରେ ମଧ୍ୟ ସରକାର ପାଖାପାଖି 10ଟା ଯୋଜନା ସୁଫଳ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, ଯଦି ନ ଜାଣିଛନ୍ତି ମୁଁ ପୁଣି ଥରେ ଦର୍ଶକ ବନ୍ଧୁ ସେ ଚିତ୍ର ଟିଭି ସ୍କ୍ରିନ୍ରେ ରଖୁଛି ଏବଂ ଯୋଜନାର ନାଁ ମଧ୍ୟ କହୁଛି। 2 ବର୍ଷ ପୂରଣ କରିଛି ଲୋକଙ୍କ ସରକାର ଏବଂ ସ୍ୱାସ୍ଥ୍ୟ ଯେଉଁ ସେବା ଏବଂ ଗରିବ କଲ୍ୟାଣ ଆମ ସଂକଳ୍ପ ବୋଲି ସରକାର କହୁଛନ୍ତି। ଯୋଜନା ରହିଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଶହୀଦ ମେଧାବୀ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସିଏମ୍ କିଷାନ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସିଏମ୍ ସମ୍ପଦା ଯୋଜନା ଏବଂ ମଡେଲ ଭିଲେଜ ମିଶନ, ସୁଭଦ୍ରା ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ସୁବାହକ ଯୋଜନା। ପାଖାପାଖି ଯେଉଁ 10ଟିର ଉର୍ଦ୍ଧ୍ୱ ଯୋଜନା ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ସରକାର। ଆକୁ ଆପଣ କିଭଳି ଭାବରେ ଦେଖନ୍ତି? 2 ବର୍ଷ ମଧ୍ୟରେ ଅନେକ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିଛି, ଆଗକୁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ମନମୋହନ ସାମଲଙ୍କର ପ୍ରତିକ୍ରିୟା ଯଦି ଆପଣ ଶୁଣିନାହାନ୍ତି, ମୁଁ ଆଉ ଥରେ କହୁଛି, ମନମୋହନ ସାମଲଙ୍କ ପ୍ରତିକ୍ରିୟା ଟିକେ ଶୁଣିବାକୁ ନାରାୟଣ ରେଡ୍ଡୀଙ୍କୁ। ଓକେ, ନିଶ୍ଚିତ ଭାବରେ ମନମୋହନ ସାମଲ ଆଶା କରିଛନ୍ତି ଏବଂ ସ୍ୱାଗତ କରିଛନ୍ତି ସାଧାରଣ ଜନତାଙ୍କୁ, ବିରୋଧୀଙ୍କୁ, ତାଙ୍କୁ ସହଯୋଗ ମଧ୍ୟ କରାଯାଉ, ତାଙ୍କ ସରକାର ଆଉ 3 ବର୍ଷ ଭଲରେ ବା ଲୋକଙ୍କ ପାଇଁ କାମ କରିବା ଦରକାର। ଟିକେ ପ୍ରତିକ୍ରିୟା ରଖନ୍ତୁ।
ମନମୋହନ ବାବୁ ମୋର ବନ୍ଧୁ, ଆମେ 2004ରେ 2 ଜଣ ଏମଏଲଏ ଥିଲୁ। ସେ ନିଜେ କହିଥିଲେ ନିର୍ବାଚନ ବେଳେ ଯେ ଆମକୁ ସମୟ ଦିଅନ୍ତୁ, 24 ଘଣ୍ଟା ମଧ୍ୟରେ ଆମେ ଚିଟଫଣ୍ଡ ପଇସା ଫେରସ୍ତ କରିବୁ, ଯୋଉ ଗରିବ କ୍ଷତିଗ୍ରସ୍ତ ହେଇଛନ୍ତି ଓଡ଼ିଶାରେ, ବୁଝିଲେ କଣ ହେଲା ସେଟା?
ଆଜ୍ଞା।
ତେଣୁ ମନମୋହନ ବାବୁ ଏମପି ହେଲେ ଭଲ କଥା, ମନମୋହନ ବାବୁ ଯଦି ମନ୍ତ୍ରୀ ହେବେ ମୁଁ ଅଭିନନ୍ଦନ ଜଣେଇବି, ବୁଝିଲେ? ତାଙ୍କର ମୋର ବୟସ ସମାନ, 1/4/1955ରେ 2 ଜଣଙ୍କର ଜନ୍ମ।
ଆଜ୍ଞା।
ତେଣୁ ମୋର ବ୍ୟକ୍ତିଗତ ବନ୍ଧୁ ସେ, ମୁଁ 2-3 ଥର ତାଙ୍କ ଘରକୁ ଯାଇଛି, ବୁଝିଲେ? ତେଣୁ ମନମୋହନ ବାବୁ ଯାହା କହିଛନ୍ତି କଲେ ତ ଫୁଲମାଳ ପିନ୍ଧେଇବା, କିଛି ଅସୁବିଧା ନାହିଁ। ଚିଟଫଣ୍ଡ ଯୋଉ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ଆପଣ ଜାଣିଥିବେ କି ନାହିଁ, ପ୍ରାୟ ଲକ୍ଷେ କୋଟି ଟଙ୍କା ଆମର ଗରିବ ଲୋକଙ୍କର, ବୁଝିଲେ? ଏ ଚିଟଫଣ୍ଡ ବାଲା ସବୁ ଇଏ ଯାହା କରିକିରି ଠକିକିରି ଖାଇଛନ୍ତି। ନବୀନ ସରକାର ଫେଲ ମାରିଲେ ସେଥିରେ, କିନ୍ତୁ ଏ ସରକାର ତ କିଛି କରିପାରିଲେନି 2 ବର୍ଷ ଭିତରେ।
ଓକେ, ନିଶ୍ଚିତ ଭାବରେ ଆପଣ ବହୁତ ନେଗେଟିଭ କଥା ହୁଏତ ରାଜ୍ୟ ସରକାରଙ୍କର ଥାଇପାରେ, କିନ୍ତୁ ସୁଫଳ ମଧ୍ୟ ରହିଛି, ଅନେକ ଯୋଜନା ହାତକୁ ନେଇଛନ୍ତି।
ଜଣେ କ୍ଷତିଗ୍ରସ୍ତ ମତେ କୁହନ୍ତୁ, ମନମୋହନ ବାବୁ କହିଥିଲେ ଇଲେକ୍ସନ ହବ, ଛାତ୍ର ସଂଘର କଲେଜ ଛାତ୍ର ମାନଙ୍କର ତାଙ୍କର ୟୁନିୟନ ଇଲେକ୍ସନ ହବ, ଏ କଥା ତ କହିଥିଲେ, କାହିଁ 2 ବର୍ଷ ହେଲା ତ ହେଇନି।
ଆଜ୍ଞା।
ଯାହା କହିଥିଲେ ତାହା କରନ୍ତୁ। ଅଧିକ ଆମେ କିଛି ଚାହୁଁନୁ। ସେ ଯାହା କହିଥିଲେ, ସେ ଯାହା ତ ଏଜେଣ୍ଡା, କମ୍ୟୁନାଲ ଏଜେଣ୍ଡା ମୋଦି ସେଠି କରୁଛନ୍ତି, ମୋଦି ଅମିତ ଶାହ, ସେଇ କାମ ଚାଲିଛି ସାରା ଦେଶରେ। ଆଜି କେନ୍ଦ୍ର ସରକାର ବି ବଦନାମ। ଆଜି ଓଡ଼ିଶା ସରକାର ବି ବଦନାମ।
ମୋତେ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କଠୁ ରଖିବି ଶ୍ରୀଯୁକ୍ତ ନାରାୟଣ ରେଡ୍ଡି, ଲୋକଙ୍କ ସମର୍ଥନ କେତେ ଗୋଟେଇ ପାରିଛି ଡବଲ ଇଞ୍ଜିନ୍ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର?
ଆପଣ ତ ଜାଣନ୍ତି ମହାନଦୀ ବିଷୟରେ ସେମାନେ ଯୋଉ ତମ୍ବି ତୋଫାନ
ନାଇଁ, ଲୋକଙ୍କ ସମର୍ଥନ କେତେ ଗୋଟେଇବାରେ 2 ବର୍ଷ
କରୁନାହାନ୍ତି କାହିଁକି? ମହାନଦୀ ଗୋଟେ ବଡ ଇସ୍ୟୁ। ବିରୋଧୀ ଦଳରେ ଥିଲା ବେଳକୁ ଗୋଟେ କଥା, ସରକାରକୁ ଆସିଲେ ଆଉ ଗୋଟେ କଥା କହିଲେ କେମିତି ହବ? ତମେ ଏବେ ଭୁଲ ରିପୋର୍ଟ ଦେଇଛ ଟ୍ରିବ୍ୟୁନାଲକୁ, ମହାନଦୀରେ ପାଣି ରହୁଛି, କିଛି ସମସ୍ୟା ନାହିଁ ବୋଲି। ସେଇଦିନ ବିଜେଡି ସରକାର ଥିଲା, ଆଜି ତ ଟ୍ରିପୁଲ ଇଞ୍ଜିନ। ଦିଲ୍ଲୀରେ ତମର
ସାର୍, ମୋ ପାଖରେ ସାର୍, ଏ ବିଷୟରେ ଆମେ ବିତର୍କ ଆଗକୁ ନିଶ୍ଚିତ ରହିବ, କାହିଁକିନା ପୂର୍ତ୍ତି ପାଳନ ହେବ, ପୁଣି ଆଲୋଚନା ପର୍ଯ୍ୟାଲୋଚନା ହେବ। ଆଜି ଦିନରେ ଆପଣ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ସମର୍ଥନ କେତେ ସାଉଁଟିବାରେ ସମର୍ଥ ହେଇପାରିଛି?
ଆଦୌ ନୁହେଁ। ତାଙ୍କର ଯୋଉ ଆସିଥିଲେ ଅଲ ଇଣ୍ଡିଆ ପ୍ରେସିଡେଣ୍ଟ, ସେ କହିକିରି ଗଲେ, ଯଦି ଏବେ ନିର୍ବାଚନ ହବ ତମେ 30ଠୁ ଅଧିକ ସିଟ୍ ପାଇବ ନାହିଁ ଓଡିଶାରେ। ଯୋଉ ସେମାନେ କରିଥିଲେ ତେକଡମ କରିକିରି 20ଟା ଏମପି ନେଇଗଲେ। ସେମିତି ଅନେକ ସମୟରେ ଅନେକ କଥା ହେଇଛି ଇଲେକ୍ସନ ଭିତରେ, ମୁଁ ସେ ଭିତରକୁ ଯାଉନି। ଲୋକଙ୍କର ଇଚ୍ଛା ନଥିଲେ ମଧ୍ୟ ଗୋଟିଏ ଅବସ୍ଥାର ଚକ୍ରରେ, ବୁଝିଲେ, ଏମାନେ ସରକାରକୁ ଆସିଗଲେ। ମୁଁ ଆଶା କରୁନି ଏମାନେ କିଛି ଅଧିକ କରିବେ ଗରିବ ଲୋକଙ୍କ ପାଇଁ, ଦଳିତ ଆଦିବାସୀ ମାନଙ୍କ ପାଇଁ, ମୁଁ ଆଶା କରୁନି। ତମେ କରିକିରି ଦେଖାଅ ନା।
ଠିକ ଅଛି।
27% ରିଜର୍ଭେସନ ଓବିସି।
ଓକେ, ଠିକ ଅଛି, ବହୁତ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନାରାୟଣ ରେଡ୍ଡି ଆମ ସହିତ ପୂର୍ବତନ ବିଧାୟକ, ଦର୍ଶକ ବନ୍ଧୁ ଯୋଡ଼ି ହେଇଥିଲେ। ଆଜିର ପିନ୍ ପଏଣ୍ଟର ପ୍ରସଙ୍ଗ ଆମେ ଯାହା ନେଇଥିଲୁ, 2 ବର୍ଷ ବନାମ ବିକାଶ, କିନ୍ତୁ ୟା ମଧ୍ୟରେ 2 ବର୍ଷ ପାଳନ ହେଇଛି ଏବଂ ଆଜି ବି ସରକାରଙ୍କ ପାଖରେ ଅନେକ ପ୍ରଶ୍ନ ରହିଛି, ଅନେକ ପ୍ରତିଶ୍ରୁତି ଯାହା ଦେଇଥିଲେ ତାହା ମଧ୍ୟ ଫୁଲଫିଲ୍ ହେଇନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହୁଅନ୍ତୁ ବା ସଭାପତି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅହରହ କାର୍ଯ୍ୟରତ ଅଛନ୍ତି ଏବଂ ସେ ସ୍ୱୀକାର କରୁଛନ୍ତି ମଧ୍ୟ। କିନ୍ତୁ ଆଗକୁ ଆଶା କରିବା ରିପୋର୍ଟ କାର୍ଡ଼ ଆସିବ, ଏ ରିପୋର୍ଟ କାର୍ଡ଼ ଲୋକଙ୍କ ପାଇଁ କେତେ ସମର୍ଥନ ଯୋଗାଇବ ଏବଂ ଆଗାମୀ 3 ବର୍ଷ ଭାରତୀୟ ଜନତା ପାର୍ଟି ସରକାର ପାଇଁ କେତେ ଚ୍ୟାଲେଞ୍ଜିଂ ହେଉଛି ବା କେତେ ଜନକଲ୍ୟାଣ ହେଉଛି, ସେ କଥା ନିଶ୍ଚିତ ଭାବରେ ଅପେକ୍ଷା କରିବା। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟର ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।